ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। କଟକ ସଦର ଅଞ୍ଚଳରେ ହୋଲି ଉତ୍ସବ। କଟକ ସଦର ଅଞ୍ଚଳରେ ରଙ୍ଗର ପର୍ବ ହୋଲି ଜାକଜମକ ଭାବରେ ପାଳନ ହୋଇଯାଇଛି। ଜାତି, ଧର୍ମ, ବର୍ଣ୍ଣ ଓ ନିର୍ବିଶେଷରେ ଲୋକମାନେ ପରସ୍ପରକୁ ରଙ୍ଗ ଲଗାଇ, ମିଠା ଖୁଆଇ ହୋଲିକୁ ପାରମ୍ପରିକ ଭାବରେ ପାଳନ କରିଛନ୍ତି। ଏହି ଅବସରରେ ବିଜେପି କଟକ ସଦର ବିଧାନସଭା ଆସନର ପ୍ରମୁଖ ଦାବିଦାର ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ବହୁ ସଂଖ୍ୟକ ସମର୍ଥକ ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ହୋଲିର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ସେହିପରି ପ୍ରକାଶ ମଧ୍ୟ ତାଙ୍କ ସମର୍ଥକ ଓ ଶୁଭେଚ୍ଛୁଙ୍କ ସହ ବିଭିନ୍ନ ସ୍ଥାନରେ ହୋଲି ଖେଳୁଥିବା ଦେଖିବାକୁ ମିଳିଛି। ଏହିପରି ପରିସ୍ଥିତିରେ ପ୍ରକାଶଙ୍କ ସମର୍ଥକମାନେ ବେଶ୍ ଉତ୍ସାହିତ ଥିବାରୁ ସେମାନଙ୍କ ପାଇଁ ହୋଲି ଅଧିକ ଉତ୍ସବ ମୁଖର ହୋଇପଡ଼ିଛି। ପ୍ରକାଶ ଚନ୍ଦ୍ର ସେଠୀ କଟକ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମା, ମାଉସୀ, ଭାଇ, ଭଉଣୀ ଓ ଗୁରୁଜନ ସାଙ୍ଗସାଥୀମାନଙ୍କୁ ଏହି ହୋଲି ଉତ୍ସବର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି।
ପ୍ରକାଶ ଚନ୍ଦ୍ର ସେଠୀ, କଟକ ସଦର ବିଜେପି।
ଆଚ୍ଛା, କ'ଣ?
ଏହା ହେଉଛି ଆମର ଐତିହ୍ୟ, ସଂସ୍କୃତି, ପରମ୍ପରାର ପ୍ରତୀକ ହୋଲି ଉତ୍ସବ, ଯାହାକି ସମସ୍ତଙ୍କ କଟକ ସଦରବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏହି ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ବଜାୟ ରଖିଛନ୍ତି। ଆଜି ସମସ୍ତେ ଧୁମଧାମରେ ହୋଲି ଖେଳୁଛନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ, ନ୍ୟାଚୁରାଲ୍ କଲର୍ ଖେଳନ୍ତୁ, ଯାହାକି ଯେଉଁ କଲର୍ ଖେଳନ୍ତୁ ଯାହାକି ମୁହଁ ଉପରେ କ୍ଷତି ନ ହେଉ, ଯାହାକି ହସ ଆଉ ସମ୍ପର୍କ ବଢ଼ୁ। ଆଉ ଏଇଟା ହୋଲି ହେଉଛି ଏକତା ହିଁ ବଢ଼ାଏ। ଏଇ ସମାଜରେ ଏକତା ହିଁ ରହୁଛି। ଆଉ ହୋଲି ପର୍ବ ହେଉଛି ଯାହାକି ଶତ୍ରୁକୁ ଦମନ କରି ନିଜ ଗୁଡ଼୍ ଆଚିଭମେଣ୍ଟ କରିବା ପାଇଁ, ଭଲ ଜିନିଷ ଆଣିବା ପାଇଁ ହୋଲି ପର୍ବ। ଏତିକି ମୁଁ ଆଶା କରେ। ହୋଲି ପରେ ଏ ଧୁମଧାମରେ କାଲି, ଆଜି ହୋଲି ଖେଳ ହେଉନି, ଏ 2 ମାସ ଆଉ 3 ମାସ ମଧ୍ୟ ହୋଲି ଖେଳ ଚାଲିବ ପ୍ରତିଦିନ। ବହୁତ ଉତ୍ସାହିତ ହେଇଛନ୍ତି ଆଉ ସମସ୍ତେ ଘରେ ଖେଳୁଛନ୍ତି, ବାହାରେ ବି କରୁଛନ୍ତି। ଭାଇଚାରା ବଢ଼ି ଚାଲିଛି। ଆଉ ଏଥିରେ ମଧ୍ୟ ମଦରୁ ବହୁତ ଦୂର ଯୁବପିଢ଼ି ମାନେ ଦୂରେଇକିନି ମଧ୍ୟ ହୋଲି ଖେଳୁଛନ୍ତି, ଯାହାକି ମଦ ପିଇକିନି ଏ ଯେଉଁ କ୍ଷତିକାର ହେଉଛି ହୋଲି ଉତ୍ସବକୁ। ନ୍ୟାଚୁରାଲି ମୋର ଅନୁରୋଧ, ମଦ ନ ପିଇକିନି ଏତେ ଶାନ୍ତି ଶୃଙ୍ଖଳାରେ ଖେଳନ୍ତୁ। ଖୁସି ଲାଗୁଛି, ଯାହାକି ଆମର ସମ୍ପର୍କ ଆଗ, ଭାଇଚାରା ବଡ଼। ଆମର ସମସ୍ତେ ଏକ ପରିବାର, କଟକ ସଦରବାସୀ ଆମର ପରିବାର, ଯାହାକି ଭାଇଚାରା ଆଗ, ତାପରେ ଦେଖିବା।
ଏକ ନିଆରା ଢଙ୍ଗ, ସମଗ୍ର କଟକ ସଦରବାସୀମାନେ ଆପଣଙ୍କୁ ଗୋଟେ ଅଲଗା ଟାଇପ୍ର ଭଲ ପାଇବାଟା ଦେଉଛନ୍ତି। ଆପଣ କ'ଣ କହିବେ ତାଙ୍କ ପାଇଁ?
ଏହା ଯୋଗୁଁ ମୁଁ ତାଙ୍କ ପାଖରେ ଚିରଋଣୀ। ଆଉ ଏଇଭଳି ଭଲ ପାଇବା ମଧ୍ୟ ରହିବ ଆଉ ଏଇପରି ମଧ୍ୟ ମୁଁ ତାଙ୍କ ପାଖରେ ରହିବି ସବୁବେଳେ।
ହାପି ହୋଲି।
ସାବଲ, ସମାଜସେବୀ।
ଆଚ୍ଛା, କ'ଣ?
ହୋଲି ହେଉଛି ସମଗ୍ର ହିନ୍ଦୁମାନଙ୍କର ଗୋଟେ ଭଲ ପର୍ବ, ଯେଉଁଟାକି ହିନ୍ଦୁ ଆମର ପ୍ରହ୍ଲାଦକୁ, ହିରଣ୍ୟକଶ୍ୟପକୁ ମାରିକି ପ୍ରହ୍ଲାଦକୁ ଉଦ୍ଧାର କରିଥିଲେ ଏବଂ ଭାଇଚାରା ପର୍ବ। ଆମ ଅଞ୍ଚଳରେ ମାନେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖୁସିରେ ହୋଲି ପର୍ବକୁ ପାଳନ କରୁଛନ୍ତି। ଆମ ଗହଣରେ ଆମର ଏ ମାଟିର ପୁଅ, ସଦର ମାଟିର ପୁଅ ପ୍ରକାଶ ସେଠୀ ମଧ୍ୟ ଆମ ସହିତ ଯୋଗ ଦେଇଛନ୍ତି। ବହୁତ ଖୁସି ଲାଗୁଛି ଏବଂ ଆଶା କରୁଛୁ ଏ ହୋଲି ପର୍ବକୁ ଓଡ଼ିଶାର ଲୋକମାନେ ଭଲରେ ଆନନ୍ଦରେ ପାଳନ କରିବେ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।